ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଗିରଫ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଜୀବନରୁ ମାରିଦେବା ଲାଗି ଧମକ ଦେଇଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ସଲମାନଙ୍କୁ ଏହି ବ୍ୟକ୍ତି 2 କୋଟି ଟଙ୍କାର ଦାଦାବଟି ମଧ୍ୟ ମାଗିଥିଲେ। ଏହି ଘଟଣାରେ ମୁମ୍ବାଇ ପୁଲିସ ମହମ୍ମଦ ମୁସ୍ତାଫା, 56 ବର୍ଷଙ୍କୁ ଗିରଫ କରିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ଅଭିଯୁକ୍ତ ମୁମ୍ବାଇର ବାନ୍ଦ୍ରା ଇଲାକାର। ଆଜମ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ମେସେଜ ପଠାଇ ସଲମାନଙ୍କୁ ଧମକ ଦେଇଥିଲେ। ଏହି ମେସେଜ ମିଳିବା ପରେ ୱର୍ଲି ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଠାବ କରିବା ଲାଗି କସରତ ଆରମ୍ଭ କରିଦେଇଥିଲା। ପାକିସ୍ତାନରେ ଦୀପାବଳି ପାଳିଲେ ମରିୟମ ନୱାଜ। ଭାରତ ସମେତ ସାରା ବିଶ୍ୱରେ ପାଳିତ ହୋଇଛି ଆଲୋକର ପର୍ବ ଦୀପାବଳି। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ପାଳନ ହୋଇଛି ଏହି ପର୍ବ। ପାକିସ୍ତାନର ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ହିନ୍ଦୁ ଏବଂ ଶିଖଙ୍କ ସହ ସେଲିବ୍ରେସନରେ ସାମିଲ ହୋଇଥିଲେ। ସିଏମ୍ ମରିୟମ ଦୀପ ଜଳାଇବା ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଯଦି କେହି ସଂଖ୍ୟାଲଘୁଙ୍କୁ ଅତ୍ୟାଚାର କରେ, ତେବେ ସଂଖ୍ୟାଲଘୁଙ୍କ ସହ ଛିଡ଼ା ହେବି ବୋଲି କହିଛନ୍ତି ମରିୟମ। ଏହି ଅବସରରେ ସେ 1500 ହିନ୍ଦୁ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବାନ୍ଧବଗଡ଼ରେ ହାତୀ ମଡ଼କ, ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ବାନ୍ଧବଗଡ଼ ଜାତୀୟ ଉଦ୍ୟାନରେ ଏବେ ହାତୀ ମଡ଼କ। ଗୁରୁବାର ପୁଣି ଦୁଇ ହାତୀଙ୍କ ମୃତ୍ୟୁ ହୋଇଛି। ଏହାଫଳରେ ଏବେ ହାତୀ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏହି ମାମଲା ଉପରେ ଏବେ ଏସ୍ଟିଏଫ୍ ତଦନ୍ତ କରୁଛି। ସନ୍ଧାନୀ କୁକୁର ସହାୟତାରେ ସାତଟି କ୍ଷେତ ଏବଂ ଘର ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ଘଟଣାସ୍ଥଳର 5 କିମି ମଧ୍ୟରେ ବିଭିନ୍ନ ଯାଞ୍ଚ କରୁଛି ଏହି ଟିମ୍। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଆସିବା ପରେ ହାତୀ ମଡ଼କ ସମ୍ପର୍କରେ ଜଣାପଡ଼ିବ ବୋଲି ଜଣେ ପ୍ରାଣୀ ବିଶେଷଜ୍ଞ କହିଛନ୍ତି। ଯିଏ ବି ଭାରତ ସହ ଲାଗିବ, ତାକୁ ଛଡ଼ାଯିବନି, ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ କେୱାତିଆରୁ ଆତଙ୍କବାଦୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯିଏ ଭାରତ ସହ ଲାଗିବ, ତାକୁ ଛଡ଼ାଯିବନି। ଏଥିସହ ଅର୍ବାନ ନକ୍ସଲକୁ ଟାର୍ଗେଟ କରିଛନ୍ତି। ଭାରତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଓ ସେକ୍ୟୁଲାର ସିଭିଲ କୋଡ୍ ଦିଗରେ ଆଗକୁ ବଢ଼ୁଛି ବୋଲି ମୋଦି କହିଛନ୍ତି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଜନତାଙ୍କୁ ଏକତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ପୂର୍ବ ସରକାର ଉପରେ ବର୍ଷିଛନ୍ତି। ପୂର୍ବ ସରକାରଙ୍କ ନୀତି ଓ ଭେଦଭାବ ମନୋଭାବ ଦେଶର ଏକତାକୁ ଦୁର୍ବଳ କରୁଥିଲା। ଏଥିସହ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ଜମ୍ମୁ କାଶ୍ମୀରବାସୀଙ୍କ ଭୂମିକାକୁ ପ୍ରଶଂସା କରିବା ସହ ତାଙ୍କୁ ସାଲ୍ୟୁଟ୍ କରିଛନ୍ତି। 5 ଦିନିଆ ଅଲଜେରିଆ ଗସ୍ତରେ CDS Anil Chauhan. Chief of Defence Staff CDS Anil Chauhan 5 ଦିନିଆ ଅଲଜେରିଆ ଗସ୍ତ କରିଛନ୍ତି। ସେ 4 ନଭେମ୍ବରରେ ଉଭୟ ଦେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା କୂଟନୈତିକ ଏବଂ ସାମରିକ ସହଯୋଗ ଉପରେ ଦ୍ୱିପାକ୍ଷିକ ଆଲୋଚନା ସହ ଚୁକ୍ତିରେ ସ୍ୱାକ୍ଷର କରିବେ। ଏହି ଅବସରରେ ସେ ଅଲଜେରିଆର ପିପୁଲ୍ସ ନ୍ୟାସନାଲ ଆର୍ମିର Chief of Staff Army General Said ଚାନଗ୍ରିହାଙ୍କୁ ସାକ୍ଷାତ କରିବେ। ଉଭୟ ଦେଶ ମଧ୍ୟରେ ସୈନ୍ୟ ସହଯୋଗ ଏବଂ ମେକ୍ ଇନ୍ ଇଣ୍ଡିଆ ଉପରେ ମଧ୍ୟ ଏହି ଅବସରରେ ଆଲୋଚନା ହେବ। ଅଲଜେରିଆ କ୍ରାନ୍ତିର 70 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଶ୍ରୀ ଚୌହାନ। ଚୀନ ସୈନ୍ୟଙ୍କୁ ଦୀପାବଳି ମିଠା ବାଣ୍ଟିଲେ ଭାରତୀୟ ସୈନ୍ୟ। ପୂର୍ବ ଲଦାଖରେ ଡେପସାଙ୍ଗ ଏବଂ ଡେମଚୋକରେ ଭାରତ ଓ ଚୀନ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର କାର୍ଯ୍ୟ ଶେଷ ହୋଇଛି। ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ପଛକୁ ହଟିଛନ୍ତି ଉଭୟ ଦେଶର ସୈନିକ। ଆଜିଠାରୁ ଉଭୟ ଦେଶର ସେନା ଏଠାରେ ପେଟ୍ରୋଲିଂ ଆରମ୍ଭ କରିବେ। ଦୀପାବଳି ଅବସରରେ ଉଭୟ ଦେଶର ସୈନିକ ଭାରତ ଓ ଚୀନ ପରସ୍ପରକୁ ମିଠା ଖାଇବାକୁ ଦେଇଛନ୍ତି। କେବଳ ପୂର୍ବ ଲଦାଖର ଚେପସାଙ୍ଗ ଓ ଡେମଚୋକରେ ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ମିଠା ବଣ୍ଟନ କରାଯାଇଛି। ଯେଉଁଠି ମିଠା ବଣ୍ଟନ କରାଯାଇଛି, ଲଦାଖର ଚୁସୁଲ, ମୋଲଡୋ, ସିକିମର ନାଥୁଲା, ଅରୁଣାଚଳର ବୁମଲା ଏବଂ ଅନ୍ୟାନ୍ୟ ସ୍ଥାନରେ ମିଠା ବଣ୍ଟନ କରାଯାଇଛି। ସେନା ସୂତ୍ରରୁ ପ୍ରକାଶ ଯେ ପାଞ୍ଚଟି ବିଏମ୍ପି ପଏଣ୍ଟରେ ମିଠା ଆଦାନ ପ୍ରଦାନ କରାଯାଇଥିଲା। ଅଳିଆ ଟ୍ରକରେ ବସି ରାଲିକୁ ଗଲେ ଟ୍ରମ୍ପ। ଆମେରିକା ନିର୍ବାଚନରେ ବାଇଡେନ୍ ଟ୍ରମ୍ପଙ୍କୁ କଚରା ବା ଅଳିଆ କହିବା ପରେ ଏବେ ରାଜନୀତି ଜୋରଦାର ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାପରେ ୱିସ୍କନସିନରେ ଏକ ଅଳିଆ ଗାଡ଼ିରେ ବସି ପ୍ରଚାର କରିବାକୁ ଆସିଥିଲେ। ଏଠାରେ ସେ ଏକ ଲାଲ ଟୋପି ଏବଂ ସଫେଇ କର୍ମୀଙ୍କ ଜ୍ୟାକେଟ୍ ପିନ୍ଧି ଟ୍ରକ୍ର ଆଗ ସିଟ୍ରେ ବସିଥିବା ଦେଖାଯାଇଥିଲା। ଏମିତିକି ସେ ଟ୍ରକ୍ରେ ବସି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଟ୍ରମ୍ପ କହିଥିଲେ କି, ମୁଁ ବାଇଡେନ୍ ଏବଂ କମଳାଙ୍କ ବୟାନକୁ ବିରୋଧ କରୁଛି। ବାଇଡେନ୍ ବିଲକୁଲ ସେୟା କହିଛନ୍ତି ଯାହା କମଳା ଆମ ସମର୍ଥକଙ୍କ ସମ୍ପର୍କରେ ଚିନ୍ତା କରନ୍ତି। ତେବେ ମୁଁ ଏଠାରେ ଗୋଟିଏ କଥା କହିବି, ଆମେରିକାର 25 କୋଟି ଲୋକ କେବେ ଅଳିଆ ନୁହନ୍ତି। ଉଲ୍ଲେଖଯୋଗ୍ୟ ଯେ 29 ଅଗଷ୍ଟରେ ବାଇଡେନ୍ ଟ୍ରମ୍ପଙ୍କ ସମର୍ଥନକୁ ଅଳିଆ ବୋଲି କହିଥିଲେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ଅନମୋଲ। ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଉତ୍ପାତକୁ ନେଇ ସାରା ଦେଶରେ ଚର୍ଚ୍ଚା। ଗ୍ୟାଙ୍ଗର ମୁଖ୍ୟ ଲରେନ୍ସ ଏବେ ଜେଲରେ ରହିଛି। ତେବେ ଏହି ଗ୍ୟାଙ୍ଗକୁ ଏବେ ପରିଚାଳିତ କରୁଛି କାନାଡାରେ ବସିଥିବା ଲରେନ୍ସର ସାନ ଭାଇ ଅନମୋଲ ବିଷ୍ଣୋଇ। ତଦନ୍ତକାରୀ ଏଜେନ୍ସିଗୁଡ଼ିକର କହିବା କଥା ହେଲା, ସଲମାନ ଖାନଙ୍କୁ ଧମକ, ବାବା ସିଦ୍ଦିକିଙ୍କ ହତ୍ୟା ଅନମୋଲର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହୋଇଛି। ଏମିତିକି ସଲମାନ ଖାନଙ୍କ ଘର ଉପରକୁ ଫାୟାରିଂ ଅନମୋଲର ଇସାରାରେ ହୋଇଥିଲା। କାନାଡାରେ ରହି ସେ କିଲିଂ ଅର୍ଡର ଦେଉଥିବା କହିଛନ୍ତି ତଦନ୍ତ ଏଜେନ୍ସି। ସୀମାରେ ଶାନ୍ତି ଲାଗି ଉଦ୍ୟମ ଜାରି, ରାଜନାଥ। ସୀମାରେ ଶାନ୍ତି ବଜାୟ ରଖିବା ଉପରେ ଉଦ୍ୟମ ଜାରି ରହିବ। ତେବେ ଏଥିରେ କିଛିଟା ସମୟ ଲାଗିପାରେ। ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଗୁରୁବାର ଭାରତ ଚୀନ ସୀମାରେ ଦେଖାଯାଇଛି ଏକ ନିଆରା ସଂଯୋଗ। ଭାରତ ଓ ଚୀନ ସେନା ଉଭୟ ଉଭୟଙ୍କୁ ମିଠା ବାଣ୍ଟିଥିଲେ। ପୂର୍ବ ଲଦାଖର ଶ୍ରୀଙ୍ଗସ୍ କାରାକୋରମ ପାସ୍, ଦୌଲତ ବେଗ ଓଲଡି, କାଙ୍ଗଲା, ଚୁଲୋସ୍ ମୋଲଡି ଭଳି ଏଲ୍ଏସିର ବିଭିନ୍ନ ସ୍ଥାନରେ ଉଭୟ ଦେଶର ସୈନିକ ଉଭୟଙ୍କୁ ମିଠା ଖୁଆଇବା ସହ ଶୁଭେଚ୍ଛା ଜଣାଇଥିଲେ। ଏହା ପୂର୍ବରୁ ସୀମାରେ ଦେପସାଙ୍ଗ ଏବଂ ଡେମଚୋକରେ ଉଭୟ ଦେଶର ସୈନିକ ପଛକୁ ହଟିବା ପ୍ରକ୍ରିୟା ଅକ୍ଟୋବର 30ରେ ଶେଷ ହୋଇଛି। ପାଟ୍ରୋଲିଂକୁ ନେଇ ଶୀଘ୍ର ଗ୍ରାଉଣ୍ଡ କମାଣ୍ଡର ମଧ୍ୟରେ ଆଲୋଚନା ହେବ। ଅଯୋଧ୍ୟା ଦୀପୋତ୍ସବରେ ଦୁଇ ଗିନିଜ୍ ରେକର୍ଡ। ଦୀପାବଳି ଅବସରରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ଗୁରୁବାର ଦୀପୋତ୍ସବ ପାଳିତ ହୋଇଛି। ଏହି ଦୀପ ଉତ୍ସବରେ ଦୁଇଟି ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପିତ ହୋଇଛି। ପ୍ରଥମ ରେକର୍ଡ ହେଉଛି, ଏହି ଉତ୍ସବରେ ସର୍ବାଧିକ ସଂଖ୍ୟକ 1121 ଲୋକ ଏକକାଳୀନ ଆଳତି କରିଥିଲେ। ଦ୍ୱିତୀୟ ରେକର୍ଡ ହେଉଛି, ଏକକାଳୀନ 25,12,585ଟି ଦୀପ ପ୍ରଜ୍ୱଳନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଗିନିଜ୍ ୱାର୍ଲଡ ରେକର୍ଡ ପୁରସ୍କାର ଗ୍ରହଣ କରିଥିଲେ। ସରଯୁ ନଦୀ କୂଳରେ 55ଟି ଘାଟରେ ଏହିସବୁ ଦୀପ ପ୍ରଜ୍ୱଳନ କରାଯାଇଥିଲା। 6ରୁ ରାହୁଲଙ୍କ ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମହାରାଷ୍ଟ୍ର ବିଧାନସଭା ଲାଗି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହି ଦିନ ମହାରାଷ୍ଟ୍ରରେ ସେ ମହାବିକାଶ ଆଘାଡ଼ି ଏମ୍ଭିଏର ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ରାଲିକୁ ସମ୍ବୋଧିତ କରିବେ। ଏହି ରାଲିରେ ଏନ୍ସିପିର ଶରଦ ପାୱାର ଏବଂ ଶିବସେନାର ଉଦ୍ଧବ ଠାକରେ ଯୋଗଦେବେ। ଏହି ରାଲିରେ କମନ ଗ୍ୟାରେଣ୍ଟି ସମ୍ପର୍କରେ ଘୋଷଣା କରିବେ ତିନି ନେତା। ଲୋକଙ୍କ ସମର୍ଥନ ହାସଲ ଲାଗି ଏକ କମନ ମିନିମମ୍ ପ୍ରୋଗ୍ରାମ ସମ୍ପର୍କରେ ଘୋଷଣା କରାଯିବ ବୋଲି ବାରାମତୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶରଦ ପାୱାର। 1000 ଦୀପରେ ସର୍ଦ୍ଦାର ପଟେଲଙ୍କ କଳାକୃତି ବନାଇଲେ ସୁଦର୍ଶନ। 1000 ଦୀପକୁ ନେଇ ପୁରୀରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ କଳାକୃତି। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏଭଳି ଏକ ମନୋରମ କଳାକୃତି ସୃଷ୍ଟି କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। 1000 ଦୀପକୁ ନେଇ 6 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ପଟେଲଙ୍କ ଏହି ବାଲୁକା କଳାକୁ ସେ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ବନାଇଛନ୍ତି।
Bureau Report, The News Today.